Hey guys, good morning. ତ ଆଜି ମୁଁ ଭିଡ଼ିଓ ବନାଉଛି ଏବେ ଦିନ 3ଟା ପାଖାପାଖି ହେବ, କାରଣ ମୁଁ ଡ୍ୟୁଟି ଯାଏ 2ଟା ବେଳେ। ଆଜି ମୋର ୱେକଅପ୍ ଥିଲା, ବଟ୍ ମୋତେ ପୁଣି କଲ୍ କରି କହିଲେ କି ନାଇଁ, ଆଜି ଆସିଛନ୍ତି ଆମର ଏରିଆ ମ୍ୟାନେଜର ଆସିଛନ୍ତି, ତାପରେ ପୁଣି କାଲିକି ଆମର ମନ୍ଥଲି କ୍ଲୋଜିଂ ଅଛି, ତ ତୁ ଡ୍ୟୁଟି ପଳେଇ ଆସ। ତ ଏବେ ମୁଁ ଡ୍ୟୁଟି ଯାଉଛି। ତ ରାସ୍ତାରେ ଆସୁଛି, ପୁରା ଏତେ ଗୁଡ଼େ ଆମ୍ବ ପାଇନି, ଆମ୍ବ ନେଇଯାଉଛି, ପୁଣି ହୋଟେଲ ହେବ ତ କିଛି ବନେଇକି ଖାଇବି ଆଜି। ଆଉ ଆକ୍ଚୁଆଲି ଆଜି ମୁଁ ରାତିରେ କାଲି ଶୋଇନଥିଲି, କାରଣ ଭାବିଲି କି ଆଜି ଛୁଟି ଅଛି, ତ କି ପୁରା ରାତି ସାରା ଏଡ଼ିଟିଂ କରୁଥିଲି। ତାପରେ ସକାଳେ କି ଭାବିଲି କି ନାଇଁ, ଦିନ ସାରା ଶୋଇବି, ତ ସେଥିରେ ରାତି ସାରା ଏଡ଼ିଟିଂ କରୁଥିଲି। ବଟ୍ ପୁଣି ମୋତେ ଯେ ଡାକିଦେଲେ, ମୁଁ ମୋବାଇଲ୍ ସାଇଲେଣ୍ଟ କରି ଶୋଇଥିଲି। ତାପରେ ମୋତେ ଜଣେ ବିରିୟାନୀ ମାଷ୍ଟର ଆସି କହିଲେ କି ଯେ ମ୍ୟାନେଜର ଫୋନ୍ କରୁଛନ୍ତି, ଫୋନ୍ ଉଠା। ତାପରେ ମ୍ୟାନେଜର କଲ୍ ଉଠିଲା ପରେ କହୁଛନ୍ତି ଯେ ନାଇଁ, ଆଜି କ୍ଲୋଜିଂ ଅଛି, ପଳେଇ ଆସ। ତ ପୁଣି ଯିବା ପାଇଁ ପଡ଼ୁଛି। ଆଉ ଠିକ୍ ଅଛି, ଚାଲ ଦେଖିବା କ'ଣ ହେଉଛି। ଆଉ ଗାଇସ୍, ତୁମକୁ ଗୋଟେ ଜିନିଷ ଦେଖାଉଛି, ଦେଖ। ଧୃତରାଷ୍ଟ୍ର ସ୍ତ୍ରୀ। धृतराष्ट्र का जानते, रामायण क्या बोलता है? हाँ, रामायण। धृतराष्ट्र का उसका पत्नी ऐसे ही आंखें फिर भी पट्टी बांध के रखा है। तुम भी ऐसे हो, ठीक है? मुंह में क्यों बांध रहे हो? इधर घूमो घूमो। ଓହୋ, সবাই দেখছি রে কি করছি কি নাই। ଦେଖ ଗାଇସ୍, ଇଏ ମାମା ହେଇଛି, ସେଥିପାଇଁ ଆସିଛି ମିଠା ନେବା ପାଇଁ। କିଏ ମିଠା ନେବ ଜାଣିପାରୁନାହିଁ, ପୁରା ଭେରାଇଟି ମିଠା ଅଛି।
300 दे दो।
ये वाला खाया, अच्छा लगता है, है ना? कब हुआ अभी?
मामा मामा।
अभी हुआ?
हुआ मामा अभी।
कितना टाइम हुआ?
मामा रात 12 बजे हुआ था।
लड़का या लड़की?
लड़की।
लड़की, अच्छा, लड़की ही अच्छा है, लड़का लोग अच्छा नहीं है। और तो तुमको पता है, तुम खुद लड़का हो।
लड़का अच्छा नहीं है।
नहीं है, हाँ, सबसे अच्छा लड़की ही है। ମନକୁ ଚୋରେଇ पूरा खुश देखो, पूरा खुशी देखो तारे है।
मामा की तरफ मामा की तरफ से ये मिठाई गिफ्ट अभी सब लोगों को बांटेंगे।
हंस झरी पड़ुची। हाँ, अगर कोई गेस्ट मांगेगा तो क्या करेगा?
उसको बोलेंगे कि चलो शरीफ भाई में वो खिला देंगे, बिरयानी खिलाएंगे।
शरीफ भाई का वो गुलाब जामुन खिला देगा। आए देखो। हाँ, पहले मामा बना ना, तुम खा। आ। ଦେଖ ଗାଇସ୍, ଆମ କାମ ସରିଗଲା, ଏମାନେ ସଫା କରୁଛନ୍ତି, ଗୀତ ବଜି ବଜି ନାଚି ନାଚି ସଫା କରୁଛନ୍ତି। ତୋର ଗୋରା ଗାଲେ, ତୋର ଗୋରା। ଗାଇସ୍, ଫାଇନାଲି ଆମେ ରୁମ୍ ପହଞ୍ଚିଗଲୁ। ଆଉ ଆଜି ଭିଡ଼ିଓ ଟୋଟାଲ୍ ମାନେ ବନେଇ ପାରିନାହିଁ, ଯେତିକ ଭିଡ଼ିଓ ଥିଲା ସେତିକ। ଆଉ ରାତିରେ ଟିକେ ଏନ୍ଜୟ କଲୁ, ଯେଉଁ କ୍ଲୋଜିଂ ପରେ ଏନ୍ଜୟ କଲୁ ଟିକେ, ସେଇଟା ହିଁ ଭିଡ଼ିଓ ବନେଇଛି, ଆଉ କିଛି ଭିଡ଼ିଓ ନାହିଁ। କାରଣ ଆଜି କହୁଥିଲି ନା କି ମନ୍ଥଲି କ୍ଲୋଜିଂ ଅଛି, ତ ବହୁତ ସାରା କ୍ଲୋଜିଂ ଥିଲା। ତ କ୍ଲୋଜିଂ ମାନେ କାଲିକି ଅଛି ନା, ତ ମୁଁ ଆଜି ତା ପାଇଁ ସବୁ ରେଡ଼ି କରିଦେଇଥିଲି, ସବୁ ଅଧା ସବୁ ବନେଇ, କାଲି ପୁଣି ଅଧା ବନିଲା ପରେ କ୍ଲୋଜିଂ କରାହେବ। ଆଉ ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବ। ଆଉ ଆଜି ମୋର ଆମ କିଚେନ୍ର କମିଂ ଟୁର ତାର ଗୋଟେ ଭାଣିଜୀ ହେଇଛି, ତ ସେଥିପାଇଁ ତାର ଟିକେ ସେ ପାର୍ଟି ଫାଟି ଦେଇଥିଲା ବି। ରାତିରେ ମାନେ ଲାଷ୍ଟ ଆମେ ବି ଏନ୍ଜୟ କଲୁ ସେ ପାଇଁ। ତ ଏନ୍ଜୟ କରିକି ଏବେ ଆସୁଛୁ। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗୁଛି ଭାଇ, ପ୍ଲିଜ୍ ଲାଇକ୍ କର। ଆଉ ଜାଣିଛି ଆଜି ଭିଡ଼ିଓ ଆଦୌ ଭଲ ନଥିବ, ଖାଲି ଷ୍ଟାର୍ଟିଂରେ ଯାହା ମୁଁ ରୋଡ଼ରେ ଯାଉଥିଲି ଭିଡ଼ିଓ କରୁଥିଲି, ବାକି ନହେଲେ କିଛି ଭିଡ଼ିଓ ନାହିଁ। ତ ଯଦି ଟିକେ ଭଲ ଲାଗୁଛି ତ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର ଭାଇ। ଦେଖା ନେକ୍ସଟ ଭିଡ଼ିଓରେ। କାଲି ମୋର ତ ଏମିତି ଛୁଟି ଅଛି, ଭାବିଛି ପାଖରେ ଯେଉଁ ଗୋଟେ କଲୋନୀ ଫାର୍ମ ହାଉସ୍ ଭଳିଆ ଅଛି ଯେ ସେଇଠି ଯିବି ବୋଲି ଭାବିଛି, କ'ଣ ହେଉଛି ଦେଖାଯାଉ। ତ ଦିନ ବେଳେ ସିକ୍ୟୁରିଟି ରୁହନ୍ତି, ରାତିରେ କେହି ରୁହନ୍ତିନି। ଆଉ ଏଠି ପାଖରେ ଗୋଟେ ଆମ୍ବ ଗଛ ବି ଅଛି, ସେଠି ବି ଦିନ ବେଳେ ସବୁ ଲୋକ ବସନ୍ତି, ରାତିରେ କେହି ରୁହନ୍ତିନି। ହୁଏତ ରାତିରେ ବି ଭିଡ଼ିଓ ବନେଇପାରିବେ, କହିବ ନାହିଁ। ଆଉ ମୁଁ ଆଜି ମାନେ କ'ଣ କହୁନି, ହୋଟେଲରୁ ଯାଇକି ଲୁଣ ଲଙ୍କା ହେରିକା ସବୁ ଘିନି ଆଣି ରଖିଦେଇଛି ହେଲା, କାହିଁକିନା କାଲି ଆମ୍ବ ଫାମ୍ବ ଆଣିକି ପୁରା ଖାଇବି ଆଉ ସେଥିପାଇଁ। ତ ଦେଖିବା କ'ଣ ହେଉଛି, ଆଉ ଦେଖା ହେବ କାଲି ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ଟାଟା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।